Hello everyone, welcome back to Sharp Learner. ତ ପିଲାମାନେ, ଆମେ ସମେଟିଭ୍ ଆସେସମେଣ୍ଟ 1 ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଗୋଟେ ସାମ୍ପଲ୍ ପେପରକୁ ଆମେ ଡିସ୍କସ୍ କରିବା, ଯେଉଁଥିରେ 50ଟି MCQ ଅଛି ଆଉ ଟାଇମ୍ ଦିଆଯାଇଛି 60 ମିନିଟ୍ ବା 1 ଘଣ୍ଟା। ତ ଚାଲ, ଆମେ ଅଧିକ କିଛି ଆଲୋଚନା ନ କରି ସିଧାସଳଖ ଆମର ପେପରକୁ ଯିବା। 1 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହି ପଦପଲ୍ଲବ ମୁଦାରମଟି କ'ଣ ଅଟେ? ସଙ୍ଗୀତ ଗୁଚ୍ଛ ନା ଗଳ୍ପ ସଂକଳନ ନା ପ୍ରବନ୍ଧ ସଂକଳନ ନା ଉପନ୍ୟାସ? ଆନ୍ସର କ'ଣ ଆସିବ? ଏଇଟା ହେଉଛି ଏକ ପ୍ରକାର ଗଳ୍ପ ସଂକଳନ ଅଟେ। 2 ନମ୍ବର ପ୍ରଶ୍ନ, କେଉଁ ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଜନଗଣ ମନ ଅଧିନାୟକ, ବନ୍ଦେ ମାତରମ୍, ତୁହିମା ଜନ୍ମଭୂମି, ବନ୍ଦେ ଉତ୍କଳ ଜନନୀ। ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ବନ୍ଦେ ଉତ୍କଳ ଜନନୀ। 3 ନମ୍ବର ପ୍ରଶ୍ନ, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ଶତ୍ରୁର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। ତ ପିଲାମାନେ, ତୁମର ଏ ପ୍ରକାର ସମେଟିଭ୍ ଆସେସମେଣ୍ଟ 1 ପାଇଁ ପାଖାପାଖି 300ରୁ ପ୍ଲସ୍ ଅଧିକ କ୍ଲାସେସ୍ ହେଇଛି ଆମ ଚ୍ୟାନେଲରେ। ତ ନିହାତି ରୂପେ ସମସ୍ତେ ଏହି ଆଇ କାର୍ଡ଼ରେ ଥିବା ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1ର ପ୍ଲେଲିଷ୍ଟକୁ ଯାଅ, ସେଠାରେ ସମସ୍ତ କ୍ଲାସ୍କୁ ନିହାତି ରୂପେ ଦେଖ। ଓକେ, ତା ସହିତ ଲିଙ୍କ୍ ତୁମେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇଯିବ। ତା ସହିତ ନିହାତି ରୂପେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ। ଏହାର ଲିଙ୍କ୍ ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି, ତ କ୍ଲିକ୍ କରି ଗ୍ରୁପରେ ଜଏନ୍ ହୁଅ। 4 ନମ୍ବର ପ୍ରଶ୍ନ, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? ମନ୍ଦିରରେ ଉତ୍କଳ ଜନନୀ ବିମଣ୍ଡିତା। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଜ୍ଞାନ ବିଜ୍ଞାନରେ ଉତ୍କଳ ଜନନୀଙ୍କ ଦେହ ଉଦ୍ଭାସିତ। ମୌଳି ଶବ୍ଦର ଅର୍ଥ କ'ଣ? ମୌଳି ଶବ୍ଦର ଅର୍ଥ ହେଉଛି ମୁକୁଟ। ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? ରାମଚନ୍ଦ୍ର କପିସେନା ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ। ବିଂଶତିକର କିଏ? ବିଂଶତିକର ହେଉଛନ୍ତି ରାବଣ। କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କବିତା ରାବଣର କୂଟନୀତି ପ୍ରତିଫଳିତ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ର ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ଦେବରିପୁ ବୋଲି ସମରଣ କରିଥିଲେ ବା ସମ୍ବୋଧନ କରିଥିଲେ। ଅଜ୍ଞାନ କେଉଁଠାରେ ପଡ଼େ? ଅଜ୍ଞାନ ପାପଗର୍ତ୍ତରେ ପଡ଼ିଥାଏ। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? କବି ସର୍ପମଣ୍ଡିତ ଶିବଙ୍କ ସହ ତୁଳନା କରିଛନ୍ତି। ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ସେ ଦେଖିଛନ୍ତି ନାୟିକା ରୂପରେ। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ମୀନମାନେ ତରିଗର୍ତ୍ତକୁ ଡେଇଁ ପ୍ରାଣ ହରାଉଥିଲେ। କବିତାରେ କିଏ ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? କବିତାରେ ମନ ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି। ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କର କେଉଁ ରଚନାରୁ ଉଦ୍ଧାର କରାଯାଇଛି? ଏହା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ ଉଦ୍ଧାର କରାଯାଇଛି। ଲକ୍ଷ୍ମୀକାନ୍ତଙ୍କର ବିବାହ କାହା ସହିତ ହୋଇଥିଲା? ତାଙ୍କର ବିବାହ ଲବଙ୍ଗଲତାଙ୍କ ସହ ହୋଇଥିଲା। ତ ପିଲାମାନେ ସମସ୍ତେ କମେଣ୍ଟ କର ଆଉ କମେଣ୍ଟ କରୁଥିବ ମଧ୍ୟ। ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ଲକ୍ଷ୍ମୀନାରାୟଣ ସାହୁ ଉଦ୍ୟୋକ୍ତା ଥିଲେ। ରାଧାନାଥଙ୍କ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ କେଉଁ କବିତା ରଚନା କରିଛନ୍ତି? ଅଂଶୁପା କବିତା ରଚନା କରିଛନ୍ତି। ଲେଖକଙ୍କୁ ମନବୋଧ ଚଉତିଶା କିଏ ଶୁଣାଉଥିଲେ? ଲେଖକଙ୍କୁ ମନବୋଧ ଚଉତିଶା ଗୋବିନ୍ଦା ଭାଇ ଶୁଣାଉଥିଲେ। ତଣ୍ଡୁଳ ଶବ୍ଦର ଅର୍ଥ କ'ଣ? ତଣ୍ଡୁଳ ଶବ୍ଦର ଅର୍ଥ ହେଉଛି କ'ଣ? ଚାଉଳ। ସମୟ ସ୍ରୋତରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି?
ଲେଖକ। ଶ୍ରୀକୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଯାଇଥିଲେ? ସେ ମାତ୍ର 3 ଦିନ କଣ୍ଟ କରି ଯାଇଥିଲେ, ଅର୍ଥାତ୍ 3 ଦିନ ପରେ ପଳେଇ ଆସିବି ବୋଲି କହିଥିଲେ, କିନ୍ତୁ ଆଉ ସେ ଫେରିଲେ ନାହିଁ। ମଣିଷକୁ ସବୁବେଳେ କ'ଣ କହିବା ଠିକ୍ ନୁହେଁ? ମଣିଷକୁ ସବୁବେଳେ ଯୁକ୍ତିବାଦୀ ଜୀବ କହିବା ଠିକ୍ ନୁହେଁ। ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? କାଠୁରିଆକୁ ଦେଖି, କାଠୁରିଆକୁ ଦେଖି ଭୁକି ଉଠିଲା। ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିବାକୁ କାହିଁକି କହିଲେ? ଚୁଲି ସାନ ଥିବାରୁ କାଠକୁ ଛୋଟ ଛୋଟ ଖଣ୍ଡ କରି, ମାନେ ଖଣ୍ଡ କରିବାକୁ କହିଲେ। କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପାଇଁ ନିର୍ମିତ? ବହୁ ସହଜ, ତାହା ସୂର୍ଯ୍ୟ ଦେବତାଙ୍କୁ ନେଇ ନିର୍ମିତ। ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ତାର ଦଧିନଉତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏ କଥା କିଏ କହିଛନ୍ତି? ଏ କଥା ଆଗନ୍ତୁକ କହିଛନ୍ତି। ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ଗଠନାତ୍ମକ ରୂପ ହେଉଛି 4 ପ୍ରକାର। ତ ଯେଉଁମାନେ ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? ଯୌଗିକ ବାକ୍ୟ ଗଠିତ ହୁଏ। ସତରେ ତୁମେ ଆସିଛ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଏକ ପ୍ରକାର ବିସ୍ମୟ ସୂଚକ, କାହିଁକିନା ଏଠାରେ ବିସ୍ମୟ ଚିହ୍ନ ରହିଅଛି, ତେଣୁ ଏହା ବିସ୍ମୟ ସୂଚକ ବାକ୍ୟ ହେବ। ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେଉଁମାନେ ଜାଣିବାକୁ ଇଚ୍ଛା କରନ୍ତି, ସେ ପ୍ରକାର ବ୍ୟକ୍ତିକୁ ଆମେ କ'ଣ କହିବା? ତାକୁ କହିବା ଆମେ ଜିଜ୍ଞାସୁ କହିବା। କ'ଣ କହିବା? ଜିଜ୍ଞାସୁ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ରହେ? ଆଉଥରେ କହୁଛି, ବାକ୍ୟରେ କ୍ରିୟା ଯଦି ସକର୍ମକ ହୋଇଥାଏ ତେବେ କର୍ମପଦଟି କେଉଁଠାରେ ରହିବ? ପିଲାମାନେ, କର୍ମପଦଟି ରହିବ କ୍ରିୟା ପୂର୍ବରୁ। କେଉଁଠି ରହିବ ନା କ୍ରିୟା ପୂର୍ବରୁ। ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ସାର୍ଥକ ବାକ୍ୟରେ ସେଥିରେ ତିନୋଟି ଲକ୍ଷଣ ଥାଏ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପରେ ପଦାନ୍ୱୟୀ ଅବ୍ୟୟ ବସେ। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବାକ୍ୟ ସଂକ୍ଷେପଣ। କ'ଣ କୁହାଯାଏ? ବାକ୍ୟ ସଂକ୍ଷେପଣ କୁହାଯାଏ। ତନୁଜାର ନାଚ ହେଉ, ଏହା କେଉଁ ବାଚ୍ୟ ଅଟେ? ତନୁଜାର ନାଚ ହେଉ, ଏହା ହେଉଛି ଏକ ପ୍ରକାର ଭାବବାଚ୍ୟ। କ'ଣ ଅଟେ ଏଇଟା? ଅପସନ୍ ଡି, ଭାବବାଚ୍ୟ। ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ, ତାହାକୁ କେଉଁ ଅବ୍ୟୟ କୁହାଯାଏ? ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ଯୋଗ କରେ, ତାକୁ ଆମେ କେଉଁ ପ୍ରକାର ଅବ୍ୟୟ ପଦ ବୋଲି କହିବା? ତାକୁ ଆମେ କହିବା ସଂଯୋଜକ ଅବ୍ୟୟ ପଦ। ବାକ୍ୟରେ ନ କେଉଁଠାରେ ବସିଥାଏ? ନ ବାକ୍ୟରେ ନ କ୍ରିୟା ପୂର୍ବରୁ ବସିଥାଏ। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସର ମାନେ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସ ହୋଇନଥାଏ? କେଉଁ ପ୍ରତ୍ୟୟ ଯୁକ୍ତ ହେଲେ? ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସହ ହୋଇନଥାଏ। ଉପଯୋଗିତା, ଏହାର ଶୁଦ୍ଧ ରୂପଟି କ'ଣ ହେବ? ଉପଯୋଗିତାର ଶୁଦ୍ଧ ରୂପଟି ହେବ ଅପସନ୍ ବି, ଉପଯୋଗିତା। ଓକେ, ଏଠି ଦେଖ, ଦୀର୍ଘ ଏକା ଲେଖା ହେଇଛି, ଏଠି ହସେକା ଲେଖା ହେଇଛି, ତ ଏଇଟା ହେଉଛି ଡିଫରେଣ୍ଟ। ନିର୍ଦ୍ଦୋଷୀ, ଏହା କି ପ୍ରକାର ଅଶୁଦ୍ଧି? ନିର୍ଦ୍ଦୋଷୀ, ଏହା ହେଉଛି ସମାସଗତ ଅଶୁଦ୍ଧି। ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ ଣତ୍ୱ ଅନୁଯାୟୀ। ଣତ୍ୱ ଅପସନ୍ ବି କ୍ଷୁଣ୍ଣ ହେବ। ସୁକେଶିନୀ, ଏହା କି ପ୍ରକାର ଅଶୁଦ୍ଧି? ଏହା ହେଉଛି ଏକ ପ୍ରକାର ଲିଙ୍ଗଗତ ଅଶୁଦ୍ଧି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? କୋଉଟା ଭୁଲ ଅଟେ? ସଂକ୍ଷିପ୍ତରେ, ଏଇଟା ହେଉଛି ଭୁଲ। ଓକେ, ନେକ୍ସଟ, ସାଲିସ, ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ? ସାଲିସରେ ଯେହେତୁ ଏହା ଏକ ପ୍ରକାର ବୈଦେଶିକ ଶବ୍ଦ ଅଟେ, ତେଣୁ ଏଠାରେ ସତ୍ୱବିଧି ହେଇପାରିଲା ନାହିଁ। ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧି? ଏହା ହେଉଛି ବଚନଗତ ଅଶୁଦ୍ଧି। ତଦ୍ଧତିଗତ ଶୁଦ୍ଧ ଶବ୍ଦର ଉଦାହରଣଟିକୁ ବାଛ। ତଦ୍ଧତିଗତ ଆନ୍ସର ଆସିବ ଅପସନ୍ ଡି, ଭୌଗୋଳିକ। ଓକେ, ତ ପିଲାମାନେ, ଏ ପ୍ରକାର ଥିଲା 50 ପ୍ରଶ୍ନ, ଯାହାକୁ ଆମେ 10ରୁ 11 ମିନିଟ୍ ମଧ୍ୟରେ ସରି ଦେଇଛେ। ତ ନିହାତି ରୂପେ ସମସ୍ତେ ଏହି ଭିଡ଼ିଓଟିକୁ 2ରୁ 3 ଥର ଦେଖ, ତୁମର ପୁରା ମନେ ରହିଯିବ ପୁରା, ଆଉ ମାନେ ଟୋଟାଲି ଘୋଷିବାର କୌଣସି ଆବଶ୍ୟକତା ନାହିଁ। ଓକେ, ଆଉ ମୁଁ ଆଶା କରୁଛି ନିହାତି ରୂପେ ସମସ୍ତଙ୍କର ସମେଟିଭ୍ ଆସେସମେଣ୍ଟ 1 ସାହିତ୍ୟରେ 50 ଆଉଟ୍ ଅଫ୍ 50 ରହୁ। ଓକେ, ତ ନିହାତି ରୂପେ ସମସ୍ତେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ଯେଉଁଥିରେ ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ପାଖାପାଖି 300 ଏବଭ ସଂଖ୍ୟକ କ୍ଲାସେସ୍ ଅଛି। ତ ସେଗୁଡ଼ିକୁ ଦେଖ, ବଢ଼ିଆ ତୁମର ପ୍ରାକ୍ଟିସ୍ ହେଇପାରିବ। ଓକେ ପିଲାମାନେ, ତ ନିହାତି ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର ନିଜର ସମସ୍ତ ସାଙ୍ଗସାଥୀଙ୍କ ହ୍ୱାଟ୍ସଆପ୍ ନମ୍ବର ହେଉ କିମ୍ବା ସେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ, ତ ନିହାତି ରୂପେ ସେୟାର କର। ଓକେ ପିଲାମାନେ, ଧନ୍ୟବାଦ।